ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ରାଜ୍ୟ, ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ, ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଏଣିକି ବାଲ୍ୟ ବିବାହ ସୂଚନା ଦେବେ ପ୍ରଧାନ ଶିକ୍ଷକ, ସିଏମ୍ଆଇଓ ଭାବେ ଦିଆଗଲା ଦାୟିତ୍ୱ। ଆଜି ବି କିଛି ଅଞ୍ଚଳରେ ହଟିନି ବାଲ୍ୟ ବିବାହ ପ୍ରଥା। ଆଜି ବି ବହୁତ ଗ୍ରାମରେ ବାଲ୍ୟ ବିବାହ ହେଉଛି, ଯେଉଁ ସ୍ଥାନରୁ ଅଭିଯୋଗ ଆସୁଛି ଯେ ପ୍ରଶାସନ ରୋକିବାରେ ସଫଳ ହେଉଛି, କିନ୍ତୁ ଅନେକ ସ୍ଥାନରେ ଲୋକେ ଭୋଜିଭାତ କରି ମଜାମୌଜ କରି ବଡ଼ ସୁରୁଖୁରୁରେ ବାଲ୍ୟ ବିବାହକୁ ସମ୍ପନ୍ନ କରିଦେଉଛନ୍ତି, ଯାହାଫଳରେ କି ପରମୁହୂର୍ତ୍ତରେ ଝିଅଟି ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛି। ତେବେ ଏହାକୁ ରୋକିବା ପାଇଁ ବିଭିନ୍ନ ପ୍ରୟାସ ଜାରି ରହିଛି। ଏଣିକି କୌଣସି ସ୍ଥାନରେ ବାଲ୍ୟ ବିବାହ ହେଲେ ସମ୍ପୃକ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଅଧ୍ୟକ୍ଷ ଏ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବସଷ୍ଟାଣ୍ଡରେ ସ୍ତନ୍ୟପାନ ପାଇଁ ସ୍ୱତନ୍ତ୍ର ଗୃହ ହେବ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ 2ରୁ 3 ମାସ ମଧ୍ୟରେ ମେଲ୍, ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ ଭଳି ସର୍ବଜନୀନ ସ୍ଥାନରେ ଡେଡିକେସନ୍ ବ୍ରେଷ୍ଟ ଫିଡ୍ ରୁମ୍ ସ୍ଥାପନ କରାଯିବ। ଏହି ପଦକ୍ଷେପ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଯାତ୍ରା ସମୟରେ ଆରାମଦାୟକ ଭାବେ ସ୍ତନ୍ୟପାନ କରାଇବା ସୁବିଧା ପ୍ରଦାନ। ଆମେ 2 କିମ୍ବା 3 ମାସ ମଧ୍ୟରେ ସର୍ବଜନୀନ ସ୍ଥାନରେ ସ୍ତନ୍ୟପାନ କୋଠରୀ ସ୍ଥାପନ କରିବାକୁ ଯୋଜନା କରିଛୁ, ଯାହାଦ୍ୱାରା ମହିଳାମାନେ ଯାତ୍ରା ସମୟରେ ବିନା କୌଣସି ଦ୍ୱିଧାରେ ସେମାନଙ୍କ ଶିଶୁଙ୍କୁ ସ୍ତନ୍ୟପାନ କରାଇପାରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଝିଅର ପାଠପଢ଼ା ଏବଂ ବିବାହ ଖର୍ଚ୍ଚ ପାଇଁ ସଞ୍ଚୟ କରିବା ପ୍ରତ୍ୟେକ ମା ବାପାଙ୍କର ପ୍ରଥମ କର୍ତ୍ତବ୍ୟ। ଭାରତ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଏଥିରେ 8.2% ଚକ୍ରବୃଦ୍ଧି ସୁଧ। ଯଦି ଆପଣ ବର୍ତ୍ତମାନ ଯୋଜନାରେ ନିବେଶ କରି ଆରମ୍ଭ କରିଛନ୍ତି, ତେବେ ଝିଅର 21 ବର୍ଷ ହେବା ମାତ୍ରେ ଆପଣ 70 ଲକ୍ଷ ପର୍ଯ୍ୟନ୍ତ ଏକ ଫଣ୍ଡ ପ୍ରସ୍ତୁତ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାର ମୁଖ୍ୟ କଥା, ଝିଅର ବୟସ 10 ବର୍ଷ ପୂର୍ବରୁ ଅଭିଭାବକ ଖାତା ଖୋଲିପାରିବେ। ଏଥିରେ ପରିବାରର ଦୁଇ ଜଣ ଝିଅମାନଙ୍କ ପାଇଁ SSY ଖାତା ଖୋଲାଯାଇପାରିବ। ଏଥିରେ ଆପଣ ସର୍ବନିମ୍ନ 250 ଟଙ୍କା ନିବେଶ କରିପାରିବେ। ସର୍ବାଧିକ ନିବେଶ 1.5 ଲକ୍ଷ। ନିବେଶ ଅବଧି 15 ବର୍ଷ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏବେ 500 ଟଙ୍କିଆ ନୋଟକୁ ନେଇ ଖୁବ୍ ଚର୍ଚ୍ଚା। ଭାରତୀୟ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି ବୋଲି ଚର୍ଚ୍ଚା ହେଉଛି। ତଥାପି ଏ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ରିଜର୍ଭ ବ୍ୟାଙ୍କର ଏକ ପଦକ୍ଷେପ ଏକ ଆଲୋଚନାକୁ ତ୍ୱରାନ୍ୱିତ କରୁଛି ଯେ ଆଗାମୀ ଦିନରେ 500 ଟଙ୍କିଆ ନୋଟ ବନ୍ଦ ହୋଇଯାଇପାରେ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ହେଉଛି, ସେପ୍ଟେମ୍ବର 2025 ସୁଦ୍ଧା ଦେଶର 75% ଏଟିଏମ୍ରେ 100 ଏବଂ 200 ଟଙ୍କିଆ ନୋଟ୍ ଅପଲୋଡ଼ କରିବାକୁ, ଅର୍ଥାତ୍ 500 ଟଙ୍କିଆ ନୋଟ୍ ସ୍ଥାନ ହ୍ରାସ କରିବାର ଯୋଜନା ରହିଛି। ଏହି କାରଣରୁ 500 ଟଙ୍କିଆ ନୋଟ୍ ବନ୍ଦ କରିବା ଆଲୋଚନା ଜୋର ଧରିଥିଲା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏହି ବସ୍ ସେବା ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ। ଏହି ବସ୍ରେ ଯାତ୍ରୀମାନେ ବେଶ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଯାତ୍ରା କରିପାରିବେ। ଗେରୁଆ ରଙ୍ଗର ଏହି ବସ୍ ସେବାକୁ ଆରମ୍ଭ କରାଯିବ ବୋଲି OSRTC ତରଫରୁ କୁହାଯାଇଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ନିୟମ, ଚାରି ରାଜ୍ୟରେ ମଦନୀତି ଅନୁଦାନ। ଓଡ଼ିଶାରେ ନୂତନ ମଦନୀତି ଆରମ୍ଭ ହେବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ ଅବକାରୀ ବିଭାଗ ଅନ୍ୟ ଚାରୋଟି ରାଜ୍ୟରେ ଅବକାରୀ ନୀତି ଅନୁଧ୍ୟାନ କରିବା ପାଇଁ ବରିଷ୍ଠ ଅଧିକାରୀ ତିନିଟି ଦଳ ଚାରି ରାଜ୍ୟକୁ ପଠାଯାଇଛି। ଓଡ଼ିଶାରେ ମଦନୀତି ନିୟନ୍ତ୍ରଣକୁ ପୁନର୍ନିର୍ମାଣ କରିବା ପାଇଁ ଆଗାମୀ 3 ବର୍ଷିଆ ମଦନୀତି ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ, ଜୁନ୍ 15ରୁ ଜୁନ୍ 20 ମଧ୍ୟରେ ଲାଗୁ ହେବାର ଯୋଜନା ରହିଛି ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଶ୍ଚିତ କରିଛନ୍ତି। ରିପୋର୍ଟ ଅନୁସାରେ ଏହି ନୀତି କୌଣସି ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦେବ ନାହିଁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରିବହନ ବିଭାଗର କ୍ଷମତା, ପୋଲିସ କରିବ ଗାଡ଼ି ଯାଞ୍ଚ। ରାଜ୍ୟର ସମସ୍ତ ସହରାଞ୍ଚଳରେ ପୋଲିସକୁ ମୋଟରଯାନ ସମ୍ପର୍କିତ ସମସ୍ତ ଯାଞ୍ଚ କ୍ଷମତା ସହ ଜରିମାନା ଆଦାୟ କ୍ଷମତା ଦେବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ପରିବହନ କମିଶନର ଏକ ଚିଠି ଲେଖି ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ନିବେଦନ କରିଛନ୍ତି।
ମୋଟରଯାନ ଆଇନ ଅନୁଯାୟୀ ସମ୍ପ୍ରତି ପୋଲିସକୁ କିଛି କ୍ଷମତା ପ୍ରଦାନ କରାଯାଇଛି। ଏହି କ୍ଷମତା ବଳରେ ପୋଲିସ ପକ୍ଷରୁ ହେଲମେଟ୍ ଓ ଭୁଲ ଦିଗରେ ଗାଡ଼ି ଚାଳନ, ଟ୍ରିପଲ ରାଇଡର ଓ ସିଟ୍ ବେଲ୍ଟ ନ ବାନ୍ଧିବା ଭଳି ନିୟମ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯାଉଛି। ମାତ୍ର ଆଗକୁ ପୋଲିସକୁ ଏକ କ୍ଷେତ୍ରରେ ଅଖଣ୍ଡ କ୍ଷମତା ପାଇଁ ପରିବହନ ବିଭାଗ ପକ୍ଷରୁ ବିଚାର କରାଯାଉଛି। ଯଦିଓ ରାଜ୍ୟରେ ଦୁର୍ଘଟଣା ହ୍ରାସକୁ ଆକଳନ କରି ବିଭାଗ ଏଭଳି ନିଷ୍ପତ୍ତି ନେବା ପାଇଁ ଯୋଜନା କରୁଛି, ହେଲେ ବିଭାଗର ଏଭଳି ନିଷ୍ପତ୍ତି ପାଇଁ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉପର ମୁହାଁ ହେଲାଣି କରୋନା ଗ୍ରାଫ, ବଢ଼ୁଛି ସଂକ୍ରମଣଙ୍କ ସଂଖ୍ୟା। ଦେଶରେ 4000 ମୁହାଁ କରୋନା କେସ୍, ପୁଣି ଫେରିବ ମାସ୍କ। ଏବେ 3961 ରହିଛି କରୋନା ଆକ୍ଟିଭ କେସ୍। ଗତ 24 ଘଣ୍ଟାରେ କୋଭିଡରେ ଆଉ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ ଆଉ 203 କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଓଡ଼ିଶାରେ 12ରେ ପହଞ୍ଚିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ମୁକାବିଲା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କହିଛନ୍ତି। ଡାକ୍ତରଖାନାରେ ଯଥେଷ୍ଟ ପରିମାଣରେ ଆଇସିୟୁ ବେଡ୍ ଓ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ଆହ୍ୱାନ ଦେଲେ ସ୍ୱାସ୍ଥ୍ୟ ବିଭାଗ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବୋର୍ଡ ୱେବସାଇଟ୍ ପ୍ରଶ୍ନପତ୍ର ଢାଞ୍ଚା ଜାରି। 2026ରେ ନବମ ଓ ମାଟ୍ରିକରେ କୌଣସି ପରିବର୍ତ୍ତନ ନାହିଁ। ପୂର୍ବ ବର୍ଷ ପରି ଶିକ୍ଷାବର୍ଷରେ ହାଇସ୍କୁଲ ପାଠ୍ୟକ୍ରମ ବା ସିଲାବସ୍ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ତେଣୁ 2026ରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଶୈଳୀ ବା ଢାଞ୍ଚା ପୂର୍ବ ବର୍ଷ ସହ ସମାନ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଓ ଦଶମ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଗୁଆ ଅବଗତି ନିମନ୍ତେ ପ୍ରଶ୍ନପତ୍ରର ଢାଞ୍ଚା ବୋର୍ଡ ୱେବସାଇଟ୍ ଅପଲୋଡ଼ କରାଯାଇଛି। ତେବେ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।